Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ଜିକେର ପାର୍ଟ 2। ପ୍ରଥମ କ୍ୱେଶ୍ଚନ୍ ହେଉଛି, the people in Odisha held protest meeting at which of the place during Swadeshi movement? ତ କ୍ୱେଶ୍ଚନ୍ରେ କ'ଣ କହିଛି? ଓଡ଼ିଶାର ଲୋକମାନେ ସ୍ୱଦେଶୀ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ ବିଦ୍ରୋହ ସଭା କରିଥିଲେ? Answer, all of the above. Option number 4 ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଲୋକମାନେ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ ବାଲେଶ୍ୱର, ସମ୍ବଲପୁର ଓ ପୁରୀରେ ବିଦ୍ରୋହ ସଭା କରିଥିଲେ। Next question, Satyabadi School in Puri during the Swadeshi movement was established by? ତ କ୍ୱେଶ୍ଚନ୍ରେ କ'ଣ କହିଛି? ସ୍ୱଦେଶୀ ଆନ୍ଦୋଳନ ସମୟରେ ପୁରୀର ସତ୍ୟବାଦୀ ବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? Answer, Gopabandhu Das. Option number 2 ହେଉଛି ଏହାର ରାଇଟ୍ ଆନ୍ସର୍। ସ୍ୱଦେଶୀ ଆନ୍ଦୋଳନ ସମୟରେ ପୁରୀରେ ସତ୍ୟବାଦୀ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। Next question, in which year was Utkal Sammilani formed? ତ କ୍ୱେଶ୍ଚନ୍ରେ କ'ଣ କହିଛି? କେଉଁ ବର୍ଷରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା? ଆନ୍ସର୍, 1903। ଅପସନ୍ ନମ୍ବର 1 ହେଉଛି ଏହାର ରାଇଟ୍ ଆନ୍ସର୍। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। Next question, who founded the Satyabadi School with national spirit in Odisha? ତ କ୍ୱେଶ୍ଚନ୍ରେ କ'ଣ କହିଛି? ଓଡ଼ିଶାରେ ଜାତୀୟବାଦୀ ଆତ୍ମା ସହିତ ସତ୍ୟବାଦୀ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Answer, Gopabandhu Das. Option number 3 ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ ଜାତୀୟବାଦୀ ଆତ୍ମା ସହିତ ସତ୍ୟବାଦୀ ବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। Next question, who lead the salt Satyagraha in Balasore district? ତ କ୍ୱେଶ୍ଚନ୍ରେ କ'ଣ କହିଛି? ବାଲେଶ୍ୱର ଜିଲ୍ଲାର ଲୁଣ ସତ୍ୟାଗ୍ରହକୁ କିଏ ନେତୃତ୍ୱ ଦେଇଥିଲେ? Answer, Surendranath Das. Option number 1 ହେଉଛି ଏହାର ରାଇଟ୍ ଆନ୍ସର୍। ସୁରେନ୍ଦ୍ରନାଥ ବାଲେଶ୍ୱର ଜିଲ୍ଲାର ଲୁଣ ସତ୍ୟାଗ୍ରହକୁ ନେତୃତ୍ୱ ଦେଇଥିଲେ। Next question, Mahatma Gandhi come to Odisha for promoting non cooperation movement in year? ତ କ୍ୱେଶ୍ଚନ୍ରେ କ'ଣ କହିଛି? ମହାତ୍ମା ଗାନ୍ଧୀ କେଉଁ ବର୍ଷରେ ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଆସିଥିଲେ? ଆନ୍ସର୍, 1921। ଅପସନ୍ ନମ୍ବର 3 ହେଉଛି ଏହାର ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ 1921 ମସିହାରେ ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଆସିଥିଲେ। Next question, where was the Odisha State People Conference organized in 1931? ତ କ୍ୱେଶ୍ଚନ୍ରେ କ'ଣ କହିଛି? 1931ରେ ଓଡ଼ିଶାର ରାଜ୍ୟର ଲୋକ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଆନ୍ସର୍, କଟକ। ଅପସନ୍ ନମ୍ବର 3 ହେଉଛି ଏହାର ରାଇଟ୍ ଆନ୍ସର୍। 1931 ମସିହାରେ ଓଡ଼ିଶାର ରାଜ୍ୟର ଲୋକ ସମ୍ମିଳନୀ କଟକରେ ଆୟୋଜିତ ହୋଇଥିଲା। Next question, when did the salt law was broken in Inchidi of Baleswar? ତ କ୍ୱେଶ୍ଚନ୍ରେ କ'ଣ କହିଛି? ବାଲେଶ୍ୱରର ଇଞ୍ଚିଡ଼ିରେ ଲୁଣ ନିୟମ କେବେ ଭାଙ୍ଗି ଯାଇଥିଲା? ଆନ୍ସର୍, 14 ଏପ୍ରିଲ 1930। ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍। 14 ଏପ୍ରିଲ 1930ରେ ବାଲେଶ୍ୱରର ଇଞ୍ଚିଡ଼ିଠାରେ ଲୁଣ ନିୟମକୁ ଭଙ୍ଗାଯାଇଥିଲା। Next question, Who was appointed as the director of Individual Civil Disobedient Movement in Odisha? ତ କ୍ୱେଶ୍ଚନରେ କ'ଣ କହିଛି? ଓଡ଼ିଶାରେ ବ୍ୟକ୍ତିଗତ ନାଗରିକ ଅମାନ୍ୟ ଆନ୍ଦୋଳନର ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତି ହୋଇଥିଲେ? Answer H K Mahatab. Option number 1 ହେଉଛି ଏହାର ରାଇଟ୍ ଆନ୍ସର୍। ଏଚ୍ କେ ମହାତାବ ବା ହରେକୃଷ୍ଣ ମହାତାବ ଓଡ଼ିଶାର ବ୍ୟକ୍ତିଗତ ନାଗରିକ ଅମାନ୍ୟ ଆନ୍ଦୋଳନର ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିଲେ। Next question, the first Odisha State People's Conference was held under the presidency of. ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ରାଷ୍ଟ୍ରପତିଙ୍କ ଅଧୀନରେ ପ୍ରଥମ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? Answer Balakeshwar Acharya. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ବାଲାକେଶ୍ୱର ଆଚାର୍ଯ୍ୟଙ୍କ ଅଧୀନରେ ପ୍ରଥମ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। Next question, when was the hero of Odisha Laxman Nayak executed? ତ କ୍ୱେଶ୍ଚନରେ କ'ଣ କହିଛି? ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? Answer 29 March 1943। Option number 4 ହେଉଛି ଏହାର ରାଇଟ୍ ଆନ୍ସର୍। 29 ମାର୍ଚ୍ଚ 1943ରେ ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ ଫାଶୀ କରି ହତ୍ୟା କରାଯାଇଥିଲା। Next question, who among the following became a martyr in Odisha during the Quit India Movement? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାରେ ଶହୀଦ ହୋଇଥିଲେ? Answer Laxman Nayak. Option number 3 ହେଉଛି ଏହାର ରାଇଟ୍ ଆନ୍ସର୍। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଲକ୍ଷ୍ମଣ ନାୟକ ଶହୀଦ ହୋଇଥିଲେ। Next question, where in Odisha did the largest number of people died in a massacre? ତ କ୍ୱେଶ୍ଚନରେ କ'ଣ କହିଛି? ଓଡ଼ିଶାର ଏକ ହତ୍ୟାକାଣ୍ଡରେ ସର୍ବାଧିକ ସଂଖ୍ୟକ ଲୋକ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ବାଲେଶ୍ୱର। ଅପସନ୍ ନମ୍ବର 3 ହେଉଛି ଏହାର ରାଇଟ୍ ଆନ୍ସର୍। ବାଲେଶ୍ୱରର ଇରମଠାରେ ଏକ ସଭା ସମୟରେ ହତ୍ୟାକାଣ୍ଡ ହୋଇ ଓଡ଼ିଶାର ସବୁଠାରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। Next question, which of the following event in Odisha is similar to the Jallianwala Bagh incident in Punjab? ତ କ୍ୱେଶ୍ଚନରେ କ'ଣ କହିଛି? ଓଡ଼ିଶାର ନିମ୍ନୋକ୍ତ ଘଟଣା ଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଜାବର ଜାଲିଆନାବାଗ ଘଟଣା ସହିତ ସମାନ? Answer the massacre of Iram. Option number 2 ହେଉଛି ଏହାର ରାଇଟ୍ ଆନ୍ସର୍। ଇରମଠାରେ ଘଟିଥିବା ହତ୍ୟାକାଣ୍ଡ ପଞ୍ଜାବର ଜାଲିଆନାବାଗ ହତ୍ୟାକାଣ୍ଡ ସହ ସମାନ। Next question, who had led the Prajamandal movement in area of Dhenkanal? ତ କ୍ୱେଶ୍ଚନରେ କ'ଣ କହିଛି? ଢେଙ୍କାନାଳ ଅଞ୍ଚଳରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆନ୍ସର୍ ବୈଷ୍ଣବ ଚରଣ ପଟ୍ଟନାୟକ। ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍। ବୈଷ୍ଣବ ଚରଣ ପଟ୍ଟନାୟକ ଢେଙ୍କାନାଳ ଅଞ୍ଚଳରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। Next question, Iram is famous as Raktatirtha for. ତ କ୍ୱେଶ୍ଚନରେ କ'ଣ କହିଛି? ଇରମ ରକ୍ତତୀର୍ଥ କ'ଣ ପାଇଁ ପ୍ରସିଦ୍ଧ? Answer massacre at Melan Padia. Option number 2 ହେଉଛି ଏହାର ରାଇଟ୍ ଆନ୍ସର୍। ମିଳନ ପଡ଼ିଆରେ ହତ୍ୟାକାଣ୍ଡ ଯୋଗୁଁ ଇରମ ରକ୍ତତୀର୍ଥ ଭାବେ ପ୍ରସିଦ୍ଧ। Next question, Odisha became a separate province in the year. ତ କ୍ୱେଶ୍ଚନରେ କ'ଣ କହିଛି? ଓଡ଼ିଶା କେଉଁ ବର୍ଷରେ ଏକ ଅଲଗା ପ୍ରଦେଶ ହେଲା? ଆନ୍ସର୍ 1936। ଅପସନ୍ ନମ୍ବର 4 ହେଉଛି ଏହାର ରାଇଟ୍ ଆନ୍ସର୍। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ଅଲଗା ପ୍ରଦେଶ ଭାବେ ଗଠନ ହୋଇଥିଲା। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ କରିଥାଉ।
Next question, the most heroic role in the Dhenkanal uprising was played by? ତ କ୍ୱେଶ୍ଚନ୍ରେ କ'ଣ କହିଛି? ଢେଙ୍କାନାଳ ବିଦ୍ରୋହରେ ସବୁଠାରୁ ବୀରତ୍ୱର ଭୂମିକା କିଏ ଗ୍ରହଣ କରିଥିଲେ? Answer Shri Biranchi Charan Patnaik. Option number 1 ହେଉଛି ଏହାର ରାଇଟ୍ ଆନ୍ସର୍। ବିରଞ୍ଚି ଚରଣ ପଟ୍ଟନାୟକ ଢେଙ୍କାନାଳ ବିଦ୍ରୋହରେ ସବୁଠାରୁ ବୀରତ୍ୱର ଭୂମିକା ଗ୍ରହଣ କରିଥିଲେ। Next question, after the resignation of the Congress ministry, under whom a collisional ministry was formed in November 1941? ତ କ୍ୱେଶ୍ଚନ୍ରେ କ'ଣ କହିଛି? କଂଗ୍ରେସ ମନ୍ତ୍ରାଳୟର ଇସ୍ତଫା ପରେ ନଭେମ୍ବର 1941ରେ କାହା ଅଧୀନରେ ଏକ ମିଶ୍ରିତ ମନ୍ତ୍ରାଳୟ ଗଠନ ହୋଇଥିଲା? Answer Maharaja Paralakhemundi. Option number 1 ହେଉଛି ଏହାର ରାଇଟ୍ ଆନ୍ସର୍। ମହାରାଜା ପାରଳାଖେମୁଣ୍ଡିଙ୍କ ଅଧୀନରେ କଂଗ୍ରେସ ମନ୍ତ୍ରାଳୟ ଇସ୍ତଫା ପରେ 1941 ନଭେମ୍ବରରେ ମିଶ୍ରିତ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା। Next question, the first Congress ministry was made under the leadership of? ତ କ୍ୱେଶ୍ଚନ୍ରେ କ'ଣ କହିଛି? କାହା ନେତୃତ୍ୱରେ ପ୍ରଥମ କଂଗ୍ରେସ ମନ୍ତ୍ରାଳୟ କରାଯାଇଥିଲା? Answer Biswanath Das. Option number 1 ହେଉଛି ଏହାର ରାଇଟ୍ ଆନ୍ସର୍। ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ପ୍ରଥମ କଂଗ୍ରେସ ମନ୍ତ୍ରାଳୟ କରାଯାଇଥିଲା। Next question, which state was not merged in Odisha in 1948? ତ କ୍ୱେଶ୍ଚନ୍ରେ କ'ଣ କହିଛି? 1948ରେ କେଉଁ ରାଜ୍ୟ ଓଡ଼ିଶାରେ ମିଶ୍ରିତ ହୋଇନଥିଲା? ଆନ୍ସର୍ ମୟୂରଭଞ୍ଜ। ଅପସନ୍ ନମ୍ବର 1 ହେଉଛି ଏହାର ରାଇଟ୍ ଆନ୍ସର୍। 1948ରେ ମୟୂରଭଞ୍ଜ ରାଜ୍ୟ ଓଡ଼ିଶାରେ ମିଶ୍ରିତ ହୋଇନଥିଲା। Next question, Sardar Vallabhbhai Patel come to Odisha for its merge in? ତ କ୍ୱେଶ୍ଚନ୍ରେ କ'ଣ କହିଛି? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହାର ମିଶ୍ରଣ ପାଇଁ ଓଡ଼ିଶାକୁ କେବେ ଆସିଥିଲେ? ଆନ୍ସର୍ 1947। ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍। ସର୍ଦ୍ଦାର ବଲ୍ଲଭଭାଇ ପଟେଲ 1947ରେ ଓଡ଼ିଶାରେ ମୟୂରଭଞ୍ଜକୁ ମିଶାଇବା ପାଇଁ ଆସିଥିଲେ। Next question, which of the following activity is not related to Madhusudan Das? ତ କ୍ୱେଶ୍ଚନ୍ରେ କ'ଣ କହିଛି? ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ମଧୁସୂଦନ ଦାସଙ୍କ ସହିତ ଜଡ଼ିତ ନୁହେଁ? ଆନ୍ସର୍ ସତ୍ୟବାଦୀ ସ୍କୁଲ। ଅପସନ୍ ନମ୍ବର 4 ହେଉଛି ଏହାର right answer. Madhusudan Das Utkal Union Conference, Odisha Tenancy Bill, Bengal Legislative Council ସହ ସମ୍ପୃକ୍ତ ଥିଲେ, ମାତ୍ର ସେ ସତ୍ୟବାଦୀ ସ୍କୁଲ ସହ ସମ୍ପୃକ୍ତ ନଥିଲେ। Next question, Krishnachandra Gajapati organise 10th session of Utkal Union Conference in? ତ କ୍ୱେଶ୍ଚନ୍ରେ କ'ଣ କହିଛି? କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ୟୁନିୟନ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଆୟୋଜିତ କରିଥିଲେ? ଆନ୍ସର୍ ପାରଳାଖେମୁଣ୍ଡି। ଅପସନ୍ ନମ୍ବର 3 ହେଉଛି ଏହାର ରାଇଟ୍ ଆନ୍ସର୍। କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ୟୁନିୟନ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ଆୟୋଜିତ କରିଥିଲେ। Next question, who was the first president of Utkal Pradesh Congress Committee in 1921? ତ କ୍ୱେଶ୍ଚନ୍ରେ କ'ଣ କହିଛି? 1921ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆନ୍ସର୍ ଗୋପବନ୍ଧୁ ଦାସ। ଅପସନ୍ ନମ୍ବର 3 ହେଉଛି ଏହାର ରାଇଟ୍ ଆନ୍ସର୍। ଗୋପବନ୍ଧୁ ଦାସ ଥିଲେ 1921 ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି।
Next question, who established Sevagraha Ashram at Bari? ତ କ୍ୱେଶ୍ଚନ୍ରେ କ'ଣ କହିଛି? ବରୀରେ ସେବାଗୃହ ଆଶ୍ରମ କିଏ ପ୍ରତିଷ୍ଠା କଲା ବା କରିଥିଲେ? ଆନ୍ସର୍ ରମାଦେବୀ। ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍। ରମାଦେବୀ ବରୀଠାରେ ସେବାଗୃହ ଆଶ୍ରମ ପ୍ରତିଷ୍ଠା କରିଥିଲେ। Next question, who among the following was the sole delegate from Odisha in the first Round Table Conference? ତ କ୍ୱେଶ୍ଚନ୍ରେ କ'ଣ କହିଛି? ପ୍ରଥମ ରାଉଣ୍ଡ ଟେବୁଲ୍ ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିନିଧି କିଏ ଥିଲେ? ଆନ୍ସର୍ କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରଥମ ରାଉଣ୍ଡ ଟେବୁଲ୍ ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିନିଧି ଭାବେ କୃଷ୍ଣଚନ୍ଦ୍ର ଗଜପତି ଥିଲେ। Next question, Sarala Devi observed fast during 6th April to 13th April 1921 for? ତ କ୍ୱେଶ୍ଚନ୍ରେ କ'ଣ କହିଛି? ସାରଳା ଦେବୀ 6 ଏପ୍ରିଲରୁ 13 ଏପ୍ରିଲ 1921 ମଧ୍ୟରେ କ'ଣ ପାଇଁ ଉପବାସ ପାଳନ କରିଥିଲେ? Answer non cooperation movement. Option number 2 ହେଉଛି ଏହାର right answer. Sarala Devi non cooperation movement ପାଇଁ 6 ଏପ୍ରିଲରୁ 13 ଏପ୍ରିଲ 1921 ମଧ୍ୟରେ ଉପବାସ ପାଳନ କରିଥିଲେ। Next question, Nabajiban Mandal at Tambadigoda of Koraput was formed by Ramadevi in? ତ କ୍ୱେଶ୍ଚନ୍ରେ କ'ଣ କହିଛି? କୋରାପୁଟର ତମ୍ବାଡ଼ିଗଡ଼ାରେ ନବଜୀବନ ମଣ୍ଡଳ ରମାଦେବୀଙ୍କ ଦ୍ୱାରା କେବେ ଗଠିତ ହୋଇଥିଲା? ଆନ୍ସର୍ 1946। ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍। 1946ରେ କୋରାପୁଟର ତମ୍ବାଡ଼ିଗଡ଼ାଠାରେ ନବଜୀବନ ମଣ୍ଡଳ ରମାଦେବୀଙ୍କ ଦ୍ୱାରା ଗଠିତ ହୋଇଥିଲା।